ଅସ୍ତ୍ରବିରତି ମଧ୍ୟରେ ବାୟୁସେନାର ବଡ଼ ବୟାନ। ଏବେ ବି ଜାରି ରହିଛି ଅପରେସନ ସିନ୍ଦୁର। ସମନ୍ୱିତ ଓ ସୁଚିନ୍ତିତ ଭାବରେ ଅପରେସନ ଚାଲିଛି। ନିଜ କାର୍ଯ୍ୟକୁ ବାୟୁସେନା ସଫଳତାର ସହ ସମାପନ କରିଛି। ମିଛ ଗୁଜବ ଖବରଠାରୁ ଦୂରେଇ ରୁହନ୍ତୁ ବୋଲି କହିଛି। ଆଗକୁ ଅପରେସନ ନେଇ ବିସ୍ତୃତ ସୂଚନା ଦିଆଯିବ। ସେହିଭଳି ଅସ୍ତ୍ରବିରତି ମଧ୍ୟରେ ଭାରତୀୟ ବାୟୁସେନା ପକ୍ଷରୁ ଏପରି ବୟାନ ଜାରି କରାଯାଇଛି। ଅନ୍ୟପଟେ ତିନି ସେନା ମୁଖ୍ୟ, ପ୍ରତିରକ୍ଷା ମନ୍ତ୍ରୀ, ସିଡିଏସ୍ ଅଜିତ ଡୋଭାଲଙ୍କ ସହ ପ୍ରଧାନମନ୍ତ୍ରୀଙ୍କର ଆଲୋଚନା ଚାଲିଛି। ଭାରତ ପାକିସ୍ତାନ ଅସ୍ତ୍ରବିରତି ପରେ ପ୍ରଧାନମନ୍ତ୍ରୀ ବାସଭବନରେ ଏହି ବଡ଼ ବୈଠକ ବସିଛି, ଯେଉଁଥିରେ ତିନି ସେନା ମୁଖ୍ୟ ସହ ସ୍ଥିତି ନେଇ ଆଲୋଚନା ଚାଲିଛି। ତେବେ ଏବେ ବି ଚାଲିଛି ଯୁଦ୍ଧ। ଏବେ ବି ପାକିସ୍ତାନ ଆକ୍ରମଣର ସାମ୍ନା କରୁଛି ଭାରତ। ତେବେ ଏହାପରେ ଯେତେ ପର୍ଯ୍ୟନ୍ତ ପାକିସ୍ତାନ ଆକ୍ରମଣ କରୁଥିବ, ସେତେ ପର୍ଯ୍ୟନ୍ତ ନିଜକୁ ରକ୍ଷା କରିବା ପାଇଁ ପ୍ରତି ଆକ୍ରମଣ କରିବ ଭାରତ, ଯାହାକୁ ନେଇ ସ୍ପଷ୍ଟ ଭାବରେ ଦିଆଯାଇଛି ସୂଚନା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।